Hello friends, welcome to our channel. ଆଜି ଆମେ ଦଶମ ଶ୍ରେଣୀ ଇଂଲିଶ ଗ୍ରାମାର ବହିର ପ୍ରିପୋଜିସନ୍ ଚାପ୍ଟରର ଆକ୍ଟିଭିଟି 1ଟି ଆନ୍ସର୍ ସହିତ ଆମେ ଆଲୋଚନା କରିବା। ତାହେଲେ ଚାଲ, ପ୍ରଶ୍ନ ନମ୍ବର 1 ଆମେ ଦେଖିନେବା। ପ୍ରଶ୍ନ ନମ୍ବର 1 ଏଠି ଆମର ଦେଲା, "The young men are swimming dash the sea." ତ ଏଠି ପ୍ରିପୋଜିସନ୍ ଆମେ କ'ଣ ଲଗାଇବା? ଏଠି ଆମେ ଜାଣିଛନ୍ତି ପିଲାମାନେ ଯେ ସିଟା ହେଉଛି ଗୋଟେ ଲାର୍ଜ ଏରିଆ। ଯେହେତୁ ସି ଗୋଟେ ଲାର୍ଜ ଏରିଆ, ଲାର୍ଜ ଏରିଆ ମାନଙ୍କରେ ସାଧାରଣତଃ ଇନ୍ ବ୍ୟବହାର କରାଯାଏ। ତେଣୁ ଏଠି ଆମେ କ'ଣ କରିବା ନା ଲାର୍ଜ ଏରିଆ ହେଉଥିବାରୁ ଏଠି ଇନ୍ ବ୍ୟବହାର କରିବା। ପ୍ରଶ୍ନ ନମ୍ବର 2 ଆମେ ଦେଖିବା, "There is a label dash the medicine bottle." ଆମେ ଦେଖିବା ଯେ ଯେହେତୁ ମେଡ଼ିସିନ ବୋଟଲ ଉପରେ ଲାଗିଛି ବୋଲି କହିବା, ତେଣୁ ଆମେ ଜାଣିଛନ୍ତି ଯଦି ଟଚିଂ ଅର୍ କ୍ଲୋଜ୍ କଣ୍ଟାକ୍ଟ ଅଛି, ବୋତଲର ଉପରେ ଲାଗିଛି ବା କ୍ଲୋଜ୍ କଣ୍ଟାକ୍ଟ ଅଛି, ଟଚ୍ କରିଛି ବୋଲି ଆମେ ବୁଝୁଛନ୍ତି। ତେଣୁ ଏଠି ଆମେ ଲଗେଇବା, "There is a label on the medicine bottle." "There is a label on the medicine bottle" ବୋଲି ଆମେ ଏଠି କହିବା। କ୍ୱେଶ୍ଚିନ୍ ନମ୍ବର 3 ଆମେ ଦେଖିବା, "There is a TV set dash the corner of the room." "There is a TV set dash the corner of a room." ତ ଏଠି ଆମେ ଦେଖୁଛନ୍ତି ରୁମ୍ଟା ହେଉଛି ଗୋଟେ ବିଲ୍ଡିଂ ବା ଆମେ କହିବା ରୁମ୍ ଭିତରେ, ଗୋଟେ ରୁମ୍ର ଭିତର କଥା ଆମେ କହୁଛନ୍ତି। ତେଣୁ କର୍ଣ୍ଣର ଅଫ୍ the room କହିଲେ ଏଠି ଆମେ କହିବା ଇନ୍ ପ୍ରିପୋଜିସନ୍ ଲଗେଇବା ଆମେ। "There is a TV set in the corner of the room." ଯଦି ଆମେ କହିଥାନ୍ତେ, "He is standing dash the corner of the street," ତ ସେଇଠି କର୍ଣ୍ଣର ଅଫ୍ the street ଜାଗାରେ ଆମେ ଏଟ୍ ଲଗେଇଥାନ୍ତେ। କାହିଁକି ନା କର୍ଣ୍ଣର ଅଫ୍ the ଷ୍ଟ୍ରିଟ୍ଟା ଗୋଟେ ଏକ୍ଜାକ୍ଟ ପ୍ଲେସ୍କୁ ବୁଝାଉଛି। ତେଣୁ "He standing at the corner of the street" ହେଇଥାନ୍ତା। କିନ୍ତୁ ଏଇଠି ଆମେ କହିବା there is a TV set in the corner of the room. ସେ ରୁମ୍ର ଗୋଟେ କର୍ଣ୍ଣରରେ ଟିଭି ସେଟ୍ଟି ଅଛି। "London is dash the Thames." ତ ଏଠି ଆମେ ଜାଣିଛନ୍ତି ଥେମ୍ସଟା ହେଉଛି ଗୋଟେ, ଥେମ୍ସ ହେଉଛି ଗୋଟେ ନଦୀ। ନଦୀର ଉପକୂଳମାନଙ୍କରେ ଯଦି ଆମେ କହିବା ଯେ it is used to indicate proximity or close to. ଯଦି କୌଣସି ପ୍ରକ୍ସିମିଟି ବା କ୍ଲୋଜ୍ ଟୁକୁ ଦର୍ଶାଉଛି, ତାହେଲେ ସେଇଠି ଆମେ ଅନ୍ ୟୁଜ୍ କରିବା। ଯେମିତି ଆମେ କହୁଥିଲେ, "Haridwar is on the Ganges," "Cuttack on Mahanadi." ତ ଆମେ ଦେଖୁଥିଲେ ମହାନଦୀ କୂଳରେ କଟକ ଅଛି, ତେଣୁ ସେଠି ଅନ୍ ୟୁଜ୍ କରିଥିଲେ। ଗଙ୍ଗା ନଦୀ କୂଳରେ ହରିଦ୍ୱାର ଅଛି, ତେଣୁ Haridwar is on the Ganges କହୁଥିଲେ। ତେଣୁ ଏଠି କହିବା "London is on the Thames" ବୋଲି ଆମେ କହିବା। ପ୍ରଶ୍ନ ନମ୍ବର 5 ଆମେ ଦେଖିବା, "John was brought up dash a farm, but." ତ ଏଠି ଆମେ ଦେଖିବା ଫାର୍ମଟା ହେଉଛି ଗୋଟେ ଓପେନ୍ ଏରିଆ। ଯଦି ଓପେନ୍ ଏରିଆ ହେଇଥିବ, ଆମେ ସେଇଠି ଅନ୍ ୟୁଜ୍ କରିବା। ଯଦି ଓପେନ୍ ଏରିଆ ହେଇଥିବ, ଅନ୍ ୟୁଜ୍ କରିବା। ଯେମିତି "He is working on a farm" ବୋଲି କହିବା, ଅନ୍ ଏ ରବର ପ୍ଲାଣ୍ଟେସନ୍ ବୋଲି କହିବା, "The meeting was held on the premises of" କହିବା। ତ ଓପେନ୍ ଏରିଆ ହେଇଥିଲେ ଆମେ ପ୍ରିମିସେସ୍ ୟୁଜ୍ କରିବା। ସେମିତି କ୍ଲୋଜ୍ ଏରିଆ ବା ବିଲ୍ଡିଂ ହେଇଥିଲେ ଇନ୍ ୟୁଜ୍ କରିବା। "But at the age of 60 he was sent to a shop." ସପ୍ଟା ଗୋଟେ କ୍ଲୋଜ୍ ଏରିଆ ବା ବିଲ୍ଡିଂକୁ ବୁଝାଉଛି, ତେଣୁ ଏଠି ଆମେ ଇନ୍ ବ୍ୟବହାର କରିବା। ପରବର୍ତ୍ତୀ ଆମେ ଦେଖିବା question number 6, "When we visited Hyderabad, we stayed dash the Jasta Hotel." Jasta hotel ଗୋଟେ ଏକ୍ଜାକ୍ଟ ପ୍ଲେସ୍କୁ ଦର୍ଶାଉଥିବାରୁ ଏକ୍ଜାକ୍ଟ ପ୍ଲେସ୍କୁ ଦର୍ଶାଇଲେ ଆମେ ସେଠି ଏଟ୍ ୟୁଜ୍ କରିବା। Question number 7, "I would prefer to work dash a factory." ତ ଆମେ ଜାଣିଛନ୍ତି ଫ୍ୟାକ୍ଟ୍ରି ଗୋଟେ ବିଲ୍ଡିଂକୁ ଦର୍ଶାଉଛି। ଯଦି ବିଲ୍ଡିଂକୁ ଦର୍ଶାଇବ, ସେଠି ଆମେ କହୁଥିଲେ ଯେ ଇନ୍କୁ ୟୁଜ୍ କରିବା। ଯଦି ଓପେନ୍ ଏରିଆକୁ ଦର୍ଶାଉଛି, ତାହେଲେ ସେଠି ଆମେ ଅନ୍ ୟୁଜ୍ କରିବା। Next question, "He told me that he lived dash 25 Ashok Nagar, Bhubaneswar." 25 Ashok Nagar, Bhubaneswar ଗୋଟେ ଏକ୍ଜାକ୍ଟ ପ୍ଲେସ୍କୁ ଦର୍ଶାଉଛି। ଆମେ ଜାଣିଛନ୍ତି ଏକ୍ଜାକ୍ଟ ପ୍ଲେସ୍କୁ ଦର୍ଶାଇଲେ ଆମେ ସେଠି ଏଟ୍ ୟୁଜ୍ କରିବା। "My father is employed as a cashier dash the local branch of Allahabad Bank." ତ ଏଠି ଆଲାହାବାଦ ବ୍ୟାଙ୍କ ଗୋଟେ ବିଲ୍ଡିଂକୁ ବୁଝାଉଛି, ତେଣୁ ବିଲ୍ଡିଂକୁ ବୁଝେଇଲେ ସେଠି ଆମେ ଇନ୍ ୟୁଜ୍ କରିବା। Question number 10, "He was dash me at school." He was dash me at school. ସେ ମୋ ଲୋଅର୍ ଦେନ୍ ସଜେସନ୍ ଦିଆହେଇଛି ଯେ ଏଠି ଆମେ ଦେଖିବା ସେ ମୋଠୁ ତଳ କାମ ପାଠ ପଢ଼ୁଛି, ମୋର ତଳ କ୍ଲାସ୍ରେ ସେ ପାଠ ପଢ଼ୁଛି। ତେଣୁ ଏଠି ଆମେ କହିବା ବିଲୋ ୟୁଜ୍ କରିବା। ଯଦି ତଳ ମାନେ ଲୋଅର୍ ଦେନ୍ ବୁଝାଉଥିବ, ସେଠି ଆମେ ବିଲୋ ୟୁଜ୍ କରିବା। "He was below me at school." "My hat dash fell a chair as I was leaving the room." ମୁଁ ଯେତେବେଳେ ରୁମ୍ଟି ଛାଡ଼ୁଥିଲି, ମୋ ଚେୟାରଟି, ମୋ ଟୋପିଟି ଚେୟାର ଉପରେ ପଡ଼ିଗଲା। ତ ସେଠି ଆମେ କହିବା କ'ଣ? ଉପରେ ପଡ଼ିଗଲା, ଚେୟାର ଉପରେ ଯେହେତୁ ପଡ଼ିଗଲା, ତେଣୁ ସେଠି ଆମେ ଅନ୍ ୟୁଜ୍ କରିବା। "He has 10 men working dash him." ତେଣୁ ଆମେ ଦେଖିବା, "He has 10 men working dash him." 10 ଲୋକ ତାଙ୍କ ଅଧୀନରେ କାମ କରୁଛନ୍ତି।
ଯଦି ଅଧୀନରେ ବୁଝେଇଲା, ତ ଆମେ ଜାଣିଛନ୍ତି under is also use to use some below position. ଯଦି ଜଣଙ୍କର ବିଲୋ ପୋଜିସନ୍ରେ, ଅଣ୍ଡରରେ କାମ କରୁଛନ୍ତି, ତାହେଲେ ସେଠି ଆମେ ଅଥରିଟି ବା ପାୱାର, ଜଣଙ୍କର ଅଥରିଟିରେ ବା ପାୱାର ଅଣ୍ଡରରେ ଯଦି କାମ କରୁଛନ୍ତି, ତାହେଲେ ସେଠି ଆମେ ଅଣ୍ଡର ୟୁଜ୍ କରିବା। 10 men, he has 10 men working under him. They were standing dash the hill side. They were standing dash the hill side. ଯେହେତୁ ଏଠି ଏକ୍ଜାକ୍ଟ ପ୍ଲେସ୍କୁ ବୁଝାଉଛି, ତେଣୁ ଏଟ୍ the hill side କହିବା। They were walking together dash the beach. Beach ଆମେ ଜାଣିଛନ୍ତି, ନଦୀ ବା ସମୁଦ୍ର ବିଚ୍କୁ ଯଦି ଦର୍ଶାଇବ, ତାହେଲେ ସେଠି ଆମେ ଅନ୍ ୟୁଜ୍ କରିବା। On the beach. They were walking together on the beach. He waited half an hour. He waited half an hour dash the corner of the street. ଆମେ କହୁଥିଲେ କର୍ଣ୍ଣର ଅଫ୍ the ଷ୍ଟ୍ରିଟ୍ଟା ଯେହେତୁ ଗୋଟେ ଏକ୍ଜାକ୍ଟ ପ୍ଲେସ୍କୁ ବୁଝାଉଛି, ତେଣୁ ସେଠି ଆମେ ଏଟ୍ ୟୁଜ୍ କରିବା, at the corner of the street. Question number 14 ଆମେ ଦେଖିବା। He divided the cake dash her five children. Dash her five children. ସେ ତାର କେକ୍ଟିକୁ ପାଞ୍ଚ ଜଣ ପିଲା ଭିତରେ ବାଣ୍ଟିଦେଲା। ତ ଆମେ କହିବା, ଯଦି ଗୋଟେ ଜିନିଷକୁ ଆମେ ଦୁଇ ଜଣଙ୍କ ଭିତରେ ଭାଗ ବାଣ୍ଟିବା, ତାହେଲେ ସେଇଟା ଆମେ ବିଟୱିନ୍ ୟୁଜ୍ କରିବା। ଯଦି ଦୁଇ ଜଣଙ୍କଠୁ ଅଧିକ ଭିତରେ ଆମେ ସେଇଟାକୁ ଭାଗ ବାଣ୍ଟିବା, ତାହେଲେ ସେଇଠି ଆମେ ଏମଙ୍ଗ ୟୁଜ୍ କରିବା। ତେଣୁ he divided the cake among, he divided the cake among the five children ବୋଲି ଏଠି ଆମେ କହିବା। ଏଠି ଆନ୍ସର୍ ହେବ among. I can't see any different dash the two books. ଏଠି ଦୁଇଟି ବହି ଭିତରେ ମୁଁ କୌଣସି ଡିଫରେନ୍ସ ଦେଖିପାରୁନି। ଯେହେତୁ ଟୁ ବୁକ୍ସ ଆସିଲା, ତେଣୁ ସେଇଠି ଆମେ ବିଟୱିନ୍ ୟୁଜ୍ କରିବା। ସେଇଠି ଆମେ ବିଟୱିନ୍ ୟୁଜ୍ କରିବା। ତା ଅର୍ଥ ଦୁଇ ଜଣ ଭିତରେ ହେଲେ ଆମେ ବିଟୱିନ୍ ୟୁଜ୍ କରିବା, ଦୁଇରୁ ଅଧିକ ଜଣଙ୍କ ଭିତରେ ହେଲେ ଏମଙ୍ଗ ୟୁଜ୍ କରିବା। She met him dash the front door. She met me, ସେ ମୋତେ ମିଶିଲା, ଡେସ୍ ଦ ଫ୍ରଣ୍ଟ ଡୋର୍, ସେ ମୋତେ ଫ୍ରଣ୍ଟ ଡୋର୍ରେ ଭେଟିଲା। ଯେହେତୁ ଏକ୍ଜାକ୍ଟ ପ୍ଲେସ୍କୁ ଦର୍ଶାଇଲା, ଏକ୍ଜାକ୍ଟ ପ୍ଲେସ୍କୁ ଦର୍ଶାଇଲେ ଆମେ ଏଟ୍ ୟୁଜ୍ କରିବା। I was getting late, so we set off dash home. ମୁଁ ବିଳମ୍ବ ହେଇସାରିଛି ବା I was getting late, ମୁଁ ବିଳମ୍ବ ହୋଇସାରିଥିଲି, so we set off dash home. ଆମେ ଘରକୁ ବାହାରି ପଡ଼ିଲୁ ବା ଘର ପାଇଁ, ତେଣୁ we set off for home ବୋଲି କହିବା। He could not keep himself from falling the wall. From falling the wall. He could not keep himself falling the wall. ତ ଆମେ ଜାଣିଛନ୍ତି ଯେ ସେ ନିଜକୁ କାନ୍ଥରୁ ପଡ଼ିବାରୁ ଅଟକାଇ ପାରିଲେ ନାହିଁ। ତ ଆମେ ଜାଣିଛନ୍ତି ଯେ ଟଚିଂ ଆନ୍ ଅପରାଇଟ୍ ସର୍ଫେସ୍, କୌଣସି ଜିନିଷର ସର୍ଫେସ୍କୁ ଯଦି ଟଚ୍ କୁହାହେବ, ତାହେଲେ ସେଇଟା ଆମେ ଏଗନେଷ୍ଟ ୟୁଜ୍ କରିବା। He could not keep himself from falling against the wall. ଏଠି ଆମେ ଲଗେଇବା ଏଗନେଷ୍ଟ ଦ ୱାଲ୍ ଲଗେଇବା। ଯଦି କୌଣସି ସର୍ଫେସ୍ର କୁ ଟଚ୍ କରାହେଇଛି, ଉପର ଅଂଶକୁ ଟଚ୍ କରାହେଇଛି, ଯେମିତି ଆମେ କହିବା there was a ladder dash the wall, against the wall, କାହିଁକିନା ଲେଡରଟି କାନ୍ଥର ସର୍ଫେସ୍କୁ ଟଚ୍ କରିଥାଏ। ଠିକ୍ ସେମିତି he is leaning against the wall. ଏଭଳି ଆମେ ଏଗନେଷ୍ଟକୁ ୟୁଜ୍ କରିବା। ପିଲାମାନେ, ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବାନି। ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବା ଓ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିବା। Thank you for watching.